ଦର୍ଶକ ବନ୍ଧୁ, ଆମ ଦେଶ ଭାରତ, ଯେଉଁଠି ବିଦେଶୀ ପର୍ଯ୍ୟଟକଙ୍କର ସୁଅ ପ୍ରାୟ ପ୍ରତ୍ୟେକ ସମୟରେ ଦେଖିବାକୁ ମିଳିଥାଏ। କୁହାଯାଏ ସମସ୍ତଙ୍କର ପ୍ରିୟ ଦେଶ ହେଉଛି ଆମ ଭାରତ, କାରଣ ସବୁ ଦେଶ ଅପେକ୍ଷା ଭାରତୀୟ ଜଳବାୟୁ ଶରୀର ପାଇଁ ଯେତିକି ଉପଯୋଗୀ ହୋଇଥାଏ, ସେହିପରି ଖାଦ୍ୟର ମଧ୍ୟ କୌଣସି ଜବାବ ନଥାଏ। ଭାରତୀୟଙ୍କ ଖାଇବାରେ ଏବଂ ଖୁଆଇବାରେ ଥାଏ ଏକ ନିଆରା ପ୍ରେମ, ଯାହା ବିଦେଶୀଙ୍କୁ ଅଧିକ ଆକୃଷ୍ଟ କରିଥାଏ ଆମ ଦେଶ ବୁଲିବାକୁ। ସ୍ୱାଦରେ ଏହି ଦେଶ ସମସ୍ତଙ୍କୁ ମାତ୍ ଦେବା ସହ ଆମର ଚାଲିଚଳଣି ଓ ବେଶ ପୋଷାକ ମଧ୍ୟ ସମସ୍ତଙ୍କୁ ବେଶ ପସନ୍ଦ ଆସିଥାଏ। ବିଭିନ୍ନତା ମଧ୍ୟରେ ଏକତା ବଜାଇ ରଖି ଏହି ଦେଶ ସମସ୍ତଙ୍କୁ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟରେ ମଧ୍ୟ ମୁଗ୍ଧ କରିଥାଏ। ଦର୍ଶକ ବନ୍ଧୁ, ଆମର ଏହି ଖାସ୍ ଭିଡ଼ିଓଟି ଭାରତରେ ଲୁଚି ରହିଥିବା କିଛି ଅନନୋନ୍ ଫ୍ୟାକ୍ଟ ବିଷୟରେ ରହିଛି, ଯାହାକୁ ହୁଏତ ଆପଣ କେବେ ଜାଣିନଥିବେ। ତେବେ ନିଜ ଦେଶ ବିଷୟରେ ଆମେ କିଛି ରୋଚକ ତଥ୍ୟ ଜାଣିବାକୁ ପାଇଛୁ, ଯାହା ଆଜି ଏହି ଭିଡ଼ିଓରେ ଆପଣଙ୍କ ସହ ସେୟାର କରିବୁ। ନିଜ ଦେଶ ବିଷୟରେ ଏହିସବୁ ରହସ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମ ଦେଶରେ ଜନସଂଖ୍ୟା ମୋଟ 1.33 ବିଲିୟନ। ଏଭଳି ଅନୁମାନ ମଧ୍ୟ କରାଯାଉଛି ଯେ ଏଭଳି ସ୍ଥିତି ରହିଲେ 2028ରେ ଏହା ଚାଇନାକୁ ଅତିକ୍ରମ କରିବ। ସେହିପରି ଆମ ଦେଶରେ ମୁଖ୍ୟତଃ ଛଅଟି ଭାଷା ଅଧିକ ମାତ୍ରାରେ ବ୍ୟବହାର କରାଯାଏ। ପ୍ରଥମରେ ହିନ୍ଦୀ ରହିଥିବା ବେଳେ ପରେ ମରାଠୀ, ବଙ୍ଗାଳୀ, ତାମିଲ, ତେଲୁଗୁ ଓ ଶେଷରେ ଆମ ଓଡ଼ିଆ ଭାଷା ରହିଛି। କୁହାଯାଏ ପାଖାପାଖି 10 କୋଟି ବର୍ଷ ପୂର୍ବେ ଭାରତ ଏକ ଦ୍ୱୀପ ଥିଲା। ଏହା ସହ ସିନ୍ଧୁ ଘାଟି ସଭ୍ୟତା ଦୁନିଆର ସବୁଠୁ ପୁରୁଣା ସଭ୍ୟତା। ତେଣୁ ଆମ ଦେଶକୁ ମଧ୍ୟ ସବୁଠୁ ପୁରୁଣା ଏବଂ ଉନ୍ନତ ସଭ୍ୟତା ବୋଲି ମନାଯାଏ। ଆପଣ ଜାଣିଥିବେ ଯେ ଇଣ୍ଡିଆର ନାମ ମଧ୍ୟ ଇଣ୍ଡସ୍ ନଦୀ ବା ସିନ୍ଧୁ ନଦୀରୁ ଆସିଛି। ଦର୍ଶକ ବନ୍ଧୁ, ଆପଣ କୁମ୍ଭ ମେଳା ସମ୍ପର୍କରେ ତ ବହୁତ ବାର ଶୁଣିଥିବେ। 12 ବର୍ଷକୁ ଥରେ ଏହି ମେଳା ଅନୁଷ୍ଠିତ ହୋଇଥାଏ। ତେବେ ଏହି ମେଳାରେ ଅନେକ ଭକ୍ତ ଆସିଥାନ୍ତି, କିନ୍ତୁ ଏହା ପଛରେ ଏକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଲୁଚି ରହିଛି। କୁହାଯାଏ ଯେ ଏଠାରେ ଲୋକଙ୍କ ଭିଡ଼ ଏତେ ମାତ୍ରାରେ ରହିଥାଏ ଯେ ଏମାନେ ସ୍ପେସ୍ରୁ ମଧ୍ୟ ଦେଖାଯାଇଥାନ୍ତି। ଏହା ଏମିତି ଏକ ମେଳା ଯେଉଁଠି ଦୁନିଆର ସବୁଠୁ ଅଧିକ ଲୋକ ସମାଗମ ହୋଇଥାନ୍ତି। କ'ଣ ଆପଣ ଜାଣିଛନ୍ତି, ଇଣ୍ଡୋନେସିଆ ଏବଂ ପାକିସ୍ତାନ ପରେ ସବୁଠୁ ଅଧିକ ମୁସଲିମ ଆମ ଦେଶ ଭାରତରେ ହିଁ ଅଛନ୍ତି? ଦୁନିଆର ସବୁଠୁ ଅଧିକ ମସଜିଦ୍ ଏଠାରେ ରହିଛି। ଭାରତରେ ପାଖାପାଖି 3 ଲକ୍ଷରୁ ଅଧିକ ମସଜିଦ୍ ରହିଛି। ତେବେ ଭାଷାକୁ ଯଦି ଆମେ ଧ୍ୟାନକୁ ନେବା, ତେବେ ସମସ୍ତେ ଜାଣିଛନ୍ତି ଭାରତରେ ଅନେକ ପ୍ରକାରର ଆଞ୍ଚଳିକ ଭାଷା ରହିଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଭାରତରେ ଦୁନିଆର ସବୁଠୁ ଅଧିକ ଇଂରେଜ ଭାଷା ବ୍ୟବହାର କରାଯାଏ? ଦର୍ଶକ ବନ୍ଧୁ, ଏବେ ଆମେ ଆପଣଙ୍କୁ ସ୍ପେସ୍କୁ ନେଇ ଏକ ଅନନୋନ୍ ଫ୍ୟାକ୍ଟ ସମ୍ପର୍କରେ କହିବୁ। ଭାରତର ପ୍ରଥମ ରକେଟ୍ ଟେଟକୋ ସାଇକେଲରେ ନିଆଯାଇଥିଲା। ଶୁଣିକି ବିଶ୍ୱାସ ହେଉନଥିଲେ ବି ଏହା ସତ। ଏହା ସହ ଆମ ଦେଶରେ ପ୍ରଥମ ସ୍ୟାଟେଲାଇଟକୁ ଲଞ୍ଚ କରିବା ପାଇଁ ବଳଦ ଗାଡ଼ିର ବ୍ୟବହାର କରାଯାଇଥିଲା। ଏହାପରେ ଏବେ ଇସ୍ରୋ ଅତ୍ୟାଧୁନିକ ଟେକ୍ନିକ୍ ବ୍ୟବହାର କରି ଅନେକ ସଫଳ ପରୀକ୍ଷଣ କରୁଛି। ଏବେ ଆମେ ଆପଣଙ୍କୁ ଉଲ୍କା ପିଣ୍ଡକୁ ନେଇ ଏକ ବିଶେଷ କଥା କହିବାକୁ ଯାଉଛୁ। ଆପଣ ଅନେକ ବାର ଉଲ୍କା ପିଣ୍ଡ ପୃଥିବୀ ନିକଟତର ହେଉଥିବାର ଖବର ଶୁଣିଥିବେ। ଏହାକୁ ଶୁଣି ମନରେ ଭୟ ଆସୁଥିବ ନିଶ୍ଚୟ। ତେବେ ଆପଣ ମହାରାଷ୍ଟ୍ରର ଲୋନାର ଝିଲ ସମ୍ପର୍କରେ ତ ଜାଣିଥିବେ। ଏମିତି ବି କୁହାଯାଏ, ପୃଥିବୀ ସହ ଏକ ଉଲ୍କା ପିଣ୍ଡ ମାଡ଼ ହେବା ଫଳରେ ଏହି ଗାତ ତିଆରି ହୋଇଥିଲା। ତେଣୁ ଏହାର ନାମ ଲୋନାର ଝିଲ ରଖାଯାଇଛି। ତେବେ ଆପଣ କେବେ ଏମିତି ଘର ଦେଖିଛନ୍ତି ଯାହାର କବାଟ ନାହିଁ? ଶୁଣିକି ଭାବୁଥିବେ ଏହା କିପରି ସମ୍ଭବ? କବାଟ ଘରର ମୁଖ୍ୟ ଦ୍ୱାରରେ ରହିଥାଏ। କିନ୍ତୁ ମହାରାଷ୍ଟ୍ରର ଶନି ସିଂହାପୁର ଏପରି ଏକ ଗ୍ରାମ ଯେଉଁଠି କାହା ଘରେ ଆପଣ କବାଟ ଦେଖିବାକୁ ପାଇବେ ନାହିଁ। ଏହି ଗାଁରେ କେବେ ବି ଚୋରି ହୋଇନଥାଏ। ତେଣୁ ଏଠାରେ ପୋଲିସ ଷ୍ଟେସନ ମଧ୍ୟ ନାହିଁ। ଆପଣ କେବେ ମ୍ୟାଗ୍ନେଟିକ୍ ହିଲ୍ ସମ୍ପର୍କରେ ଶୁଣିଛନ୍ତି? ଆଉ କେଉଁଠି ବି ନୁହେଁ, ବରଂ ଏହା ଆମ ଦେଶରେ ରହିଛି। ଲଦାଖରେ ରହିଛି ଏହି ଚୁମ୍ବକୀୟ ପାହାଡ଼। କୁହାଯାଏ ଯେ ଏହିଠାରେ ଯେଉଁ ଗାଡ଼ି ବି ଯିବା ଆସିବା କରେ କିମ୍ବା ରହିଥାଏ, ତାହା ମ୍ୟାଗ୍ନେଟିକ୍ ବଳରେ ଟାଣି ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଟେକ୍ନୋଲୋଜି ଦୁନିଆରେ ମଧ୍ୟ ଭାରତ ଖୁବ୍ ଆଗକୁ ବଢ଼ିଛି। ସୁପର କମ୍ପ୍ୟୁଟର ତିଆରି କରିବାରେ ଭାରତ ଏବେ ୟୁନାଇଟେଡ୍ ଷ୍ଟେଟ୍ ଓ ଜାପାନ ପରେ ତୃତୀୟ ନମ୍ବରରେ ରହିଛି। ଏହା ସହ ଦୁନିଆର ସବୁଠୁ ବଡ଼ ରୋଡ ନେଟୱାର୍କ ଭାରତରେ ହିଁ ରହିଛି। ଭାରତରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 19 ଲକ୍ଷ ମାଇଲରୁ ମଧ୍ୟ ଅଧିକ ରୋଡ ପାଇବେ। ଏହା ସହ ଖାଦ୍ୟକୁ ଯଦି ଆମେ ନଜରକୁ ଆଣିବା, ତେବେ ପୁରା ଦୁନିଆରେ ଥିବା ଅଧିକ ଶାକାହାରୀ ଲୋକ ଭାରତରେ ହିଁ ଅଛନ୍ତି। ଏଥିପାଇଁ ତ ଲୋକଙ୍କ ପସନ୍ଦକୁ ଦୃଷ୍ଟିରେ ରଖି କେଏଫ୍ସି ପିଜା ହଟ୍ ତରଫରୁ ଲୋକଙ୍କ ପାଇଁ ସ୍ପେଶାଲ ଭେଜ୍ ମେନ୍ୟୁ ରଖାଯାଇଛି। ଏମାନଙ୍କ ମଧ୍ୟରୁ ପ୍ରଥମେ ପିଜ୍ଜା ହଟ୍ ତରଫରୁ ଏହି ଭେଜ୍ ସ୍କିମ୍ ଆରମ୍ଭ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆମ ଦେଶକୁ ନେଇ ଲୁଚି ରହିଥିବା ରହସ୍ୟ ସମ୍ପର୍କିତ ଏହି ଭିଡ଼ିଓଟି ଆପଣଙ୍କୁ ଖୁବ୍ ପସନ୍ଦ ଆସିଥିବ। ଏଭଳି ଅନେକ ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଆମ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ସହ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ।